ରାଜଗୋପାଳ ଦାଶ, ହିମାଦ୍ରୀ ନଗର, ବରପାଲି। ଏ ବର୍ଷ ବାବା କପିଳେଶ୍ୱରଙ୍କ ଆଉ ମାତା ଜଗତଜନନୀ ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ଯେଉଁ 2023ରେ ହେବା, ସେଇଥିରେ ଆମକୁ ମା ପାର୍ବତୀ ଏବଂ ଜଗତ ବାବା କପିଳେଶ୍ୱର ତାଙ୍କ ଶୀତଳ ଷଷ୍ଠୀ ବା ସେ ଯେଉଁ ଆଲୌକିକ ବିବାହରେ ଆମକୁ ଗୋଟେ ଅଂଶ ହିସାବରେ ନେଇକରି ଆମକୁ ଯେନ୍ କନ୍ୟା ପିତା ମାତାର ଦାୟିତ୍ୱ ଦେଇଛନ୍, ସେଥିଲାଗି ଆମେ ବହୁତ ଖୁସି। ବୋଧ ଏଇଟା ଆମର ପୂର୍ବଜନ୍ମର କିଛି କର୍ମଫଳ ଏବଂ ଏଇଟା ଆମର ସୌଭାଗ୍ୟ ଯେ ଆମେ ଏ ବର୍ଷ ମାତା ପାର୍ବତୀଙ୍କୁ କନ୍ୟା ହିସାବରେ ବିଦାୟ କରିମୁ ଏବଂ ବାପା କପିଳେଶ୍ୱରଙ୍କୁ ଆମେ ଜୋଇଁ ହିସାବରେ ଗ୍ରହଣ କରିମୁ।
ମିନତୀ ପତି, ହିମାଦ୍ରୀ ନଗର। ଏଥର ଆସିବା 2000 ଶୀତଳ ଷଷ୍ଠୀ ଯେନ୍ ଯାତ୍ରା ହେବା, ଆମେ ଏଇଟା ଆମ ସୌଭାଗ୍ୟ ଏ ଯେ ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍। ଆମେ ପାର୍ବତୀ ମାଙ୍କର ମାତା ପିତା ହେବାକୁ ଯାଉଛୁ ଆଉ ଆମ ଭାଗ୍ୟ ଏ ଯେ ଆମେ ମହାଦେବକୁ ଆମ ଜୋଇଁ ହିସାବରେ ପାଇବୁ। ଆମେ ଏଥିଲାଗି ବହୁତ ଉତ୍ସାହିତ ଅଛୁ ଆଉ ଆଶା କରୁଛୁ ଯେ ବହୁତ ଜଲ୍ଦି ସେ ଦିନଟା ପଳେଇ ଆସୁ ଯେ ଆମେ ସେଟାରେ ସମସ୍ତଙ୍କ ସାଙ୍ଗେ ମିଶିକି ବିହାଟେ କର୍ମା।
ଜୟ ବାବା କପିଳେଶ୍ୱର।